ଦେଖନ୍ତୁ ଗୁମ୍ଫା ପଥରଗଡ଼।
ଏ ଚପଲ ଚୁପଲ ଦେଇଛି।
କିଏ ଆଣିଦେଲ ଟିକେ? କୋଉଟା କି? ଏଇଠିକି ଆସ ଟିକେ। ଚାଲ।
ଆଇ ତ
ଆମେ ପୁରା ଉପରୁ ଆଇଲୁନି।
ଦେଖି ଯା।
ମଲା। କୋଉଟା?
ଓଟା ଯା ଲିଟୁ, ଯା ଯା।
ଭକ୍ତମାନେ ଆସୁଛନ୍ତି ବୁଲିବା ପାଇଁ, ବୁଲିକି ଦେଖିକି ଯାଉଛନ୍ତି। ତାଙ୍କ କୃପା ଦୃଷ୍ଟିରୁ ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ, ଭଗବାନ ସମସ୍ତଙ୍କର ଭଲ କରନ୍ତୁ। କେତେ ବଡ଼ ବଡ଼ ପଥର ଦେଖନ୍ତୁ, ବାପରେ! କେତେ ଭକ୍ତ ଆସୁଛନ୍ତି ଦେଖିବା ପାଇଁ। ଏତେ ବଡ଼ ବଡ଼ ପଥର, ପଥରଗଡ଼, ସେଥିପାଇଁ ନାଁ ପଥରଗଡ଼।
ନାଇଁ ଯିବା ସୁତୋଷ ଭାଇ, ଏ ସୁତୋଷ ଭାଇ, ଚାଲ ତ ମୁଁ ଜାଣିନି ଯାହା ଖାଇବି ତବୁ ଚାଲ।
ଗୁମ୍ଫା।
ଯାହା ଖାଇବୁ କଣ?
ଚାଲ ଆସ।
ଏମାନେ ବି ଦେଇପାରିବେ ଜାଣିଛୁ।
ଚାଲ ଆସ।
ଗୁମ୍ଫା ଭିତରେ ଦେବେ ତୋତେ ଖାଇବା ପାଇଁ।
ଚାଲ।
ସାଇଡରେ ଠିଆ ହନି, ଗଳି ପଡ଼ିବୁ।
ହଉ, ମୁଁ ଏବେ ରିଟର୍ନ ଯାଉଛି ମନ୍ଦିର ପାଖକୁ। ପଥରଗଡ଼ ଗୁମ୍ଫା ଦେଖିଦେଲି, ମୁଁ ରିଟର୍ନ ଏବେ ଯାଉଛି। ମୁଁ ଏବେ ଯାଉଛି। ଆସ ପିଲେ। ଯାଆନ୍ତୁ।
ସୁନା ଟଙ୍କା ନାହିଁ ତମର କିଛି ଗଲା ଆଡେ ଜାଣିଛ ଆଉ ଜୀବନରେ ଯେତିକି କଷ୍ଟ କରିଦେଲେ, ଦୁଃଖ କରିଦେଲେ, କଷ୍ଟ ଗଲା। ମୁଁ ଭାବିଲି ପାଖରେ କୋଉଠି।
ଛୋଟ ଛୁଆ ଅଛନ୍ତି, ଧୀରେ ଧୀରେ ଯିବେ ମାଉସୀ। ହଁ, ପଥର ଖାଲି ଚାରିଆଡ଼େ ପଥର ନା, ଆହୁରି ଉପରକୁ ଉଠିବାକୁ ପଡ଼ିବ, ଯିବାକୁ ପଡ଼ିବ।
ଯେବେ ଏଇଠି ବାସ କରିବେ,
ଏଠିକି ବାସ କଲା ପାବଛ କରିହବ, ଏରା କାଟିକି ପାବଛ କରିହବ ଆଉ କିଛି କରିପାରିବ।
ତମେ ଥିବ ନା?
ହବ ହବ ହବ।
ଏପଟେ ଯାଅ।
ଏଇ ଜାଗା ଆଇଲେ କହିଲେ ଏଇଠି, ଆମେ ଏଇଠି ପଚାରିଲେ କହିଲେ ଏଇଠି। ଏ ପଡ଼ିଯିବ ରେ, ଆସ୍ତେ ଆସ୍ତେ, ଗୋଟେ ଟାଇମ ଖସିଗଲେ ଆଉ ସରିଲା।
ଯ, ଧୀରେ ଧୀରେ ଯ।
ସରିବନି ଆଉ। ରସି ଦେଇକି
ବାଇକଟା ହେଲାଣି ନାହିଁ।
ଏ ଭିତରେ ଦେବି।
ମୁଁ ଏବେ ଅଧା ବାଟ ଓହ୍ଲେଇ ଆସିଲିଣି। ଯାଇଥିଲି ଗୁମ୍ଫା ପାଖକୁ, ଗୁମ୍ଫା ଦେଖିକି ଆସୁଛି।
ଆମର 5ଟା ହେଲାଣି।
ଆରେ ଭୁଲ ଆଡେ ଆସିଲା ଗାଡି।
ନାହିଁ।
ଗୁମ୍ଫାକୁ ଯାଉଛନ୍ତି କି? ସିଧା ଯିବେ? ହଁ। ଓହୋ।